Capacity waste होता है। ସେଇଥିରେ ଲାଇନ୍ କ୍ଲିୟର ଦିଆଯାଏ। We have sent a proposal to board that it is time we should review the requirement of block instrument.
ଜିନ୍ଦାବାଦ, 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 ରେଳ ମନ୍ତ୍ରୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, ରେଳ ମନ୍ତ୍ରୀ ସ୍ୱାଗତମ।
सारा का सारा पैनल आप
ଝାରସୁଗୁଡ଼ା ମାଟି ସ୍ୱାଗତ କରେ ଅଶ୍ୱିନୀ ବୈଷ୍ଣବ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଝାରସୁଗୁଡ଼ା ମାଟି ସ୍ୱାଗତ କରେ ଅଶ୍ୱିନୀ ବୈଷ୍ଣବ ସ୍ୱାଗତମ। ସଂଗ୍ରାମୀ ମାଟି ସ୍ୱାଗତ କରେ ଅଶ୍ୱିନୀ ବୈଷ୍ଣବ ସ୍ୱାଗତମ।
Craving something delicious? Then Green Chili is the right place for you.
Jharsuguda जिला के 2 दिवसीय दौरे पर आए केंद्रीय रेल मंत्री अश्विनी वैष्णव ने आज झारसुगुड़ा स्टेशन के दौरे के समय स्टेशन के विकास कार्यों के ऊपर अपनी प्रतिक्रिया दी। उन्होंने बताया कि रेलवे और पोस्टल डिपार्टमेंट के मिलित सहयोग से झारसुगुड़ा शहर में बंद पड़े 1882 में स्थापित पुराने पोस्ट ऑफिस का फिर से नवीकरण किया जाएगा। झारसुगुड़ा जिला के कई समस्या और समाधान को लेकर रेलवे मिनिस्टर ने चर्चा किया। मंत्री के दौरे को लेकर जिले के लोगों को उम्मीद है कि रेलवे स्टेशन के विभिन्न समस्याओं का समाधान होगा।
ଝାରସୁଗୁଡ଼ା ସହରରେ ଆଉ କିଛି ଡେଭଲପମେଣ୍ଟ ହେବା।
ପୋଷ୍ଟ ଅଫିସ ଆଉ କ'ଣ କ'ଣ ସବୁ ସାର୍?
ଝାରସୁଗୁଡ଼ାର ଯାହା ହେରିଟେଜ୍ ପୋଷ୍ଟ ଅଫିସ୍ ଅଛି, ସେଇଟା ମଧ୍ୟ ଆମେ ଦେଖିକି ଆସିଲୁ। ସେଇଟା 1882ରେ ତିଆରି ହେଇଥିଲା। ସେଇଟାକୁ କେମିତି ରିନୋଭେଟ୍ କରାଯିବ, ରେଲୱେ ଆଉ ପୋଷ୍ଟାଲ ଡିପାର୍ଟମେଣ୍ଟ ମିଶିକି ସେଟାକୁ ରିନୋଭେଟ୍ କରିବେ।
ସାର୍, ଆଉ ଗୋଟେ କଥା ସାର୍, କୋଲ୍ ଇଣ୍ଡିଆ ସହିତ ରେଲୱେ ହେଲେ ଜଏଣ୍ଟ ଭେଞ୍ଚରରେ ଗୁଡ଼ାଏ ଏବେ କୋଲ୍ ଏଭାକୁଏସନ୍ କରିବା ପାଇଁ କରାଯାଇଛି। 3 ବର୍ଷ ତଳେ ନିଜେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ସରଡେଗାକୁ ଉଦ୍ଘାଟନ କରିଥିଲେ। ତ ବର୍ତ୍ତମାନ ରେଲୱେର ହେଲେ ଗୋଟେ ମୁଖ୍ୟ ଭୂମିକା ରହୁଛି କୋଲ୍ ଏଭାକୁଏସନ୍ ପାଇଁ। ତ ଆଗାମୀ ଦିନରେ ଯେହେତୁ ଏଇଟା MCL area ଅଛି, ବସୁନ୍ଧରା ଏରିଆ କଥା କୁହନ୍ତୁ କିମ୍ବା ଇଭ୍ ଭ୍ୟାଲି କଥା କୁହନ୍ତୁ, ରେଲୱେ ତାର ଅପଗ୍ରେଡେସନ୍ କିଛି କରୁଛି କି ନା?
ଗୁଡ଼ାଏ ନୂଆ ପ୍ରୋଜେକ୍ଟସ୍ ନିଆଯାଉଛି, ଗୁଡ଼ାଏ ଅପଗ୍ରେଡେସନ୍ ପ୍ରୋଜେକ୍ଟ ନିଆଯାଉଛି, ଅଟୋମେଟିକ୍ ସିଗ୍ନାଲିଂର ପ୍ରୋଜେକ୍ଟସ୍ ନିଆଯାଉଛି, ଯେଉଁଥିରେ ଟ୍ରେନ୍ ସଞ୍ଚାଳନରେ, ଅପରେସନ୍ସରେ ବହୁତ କିଛି ସୁବିଧା ବଢ଼ିବ, ଟ୍ରେନ୍ର ସ୍ପିଡ୍ ବଢ଼ିବ, ଟ୍ରେନ୍ର ଟର୍ନ ଆରାଉଣ୍ଡ ଟାଇମ୍ ବଢ଼ିବ ଆଉ ଲୋକଙ୍କୁ ସୁବିଧା ବଢ଼ିବ। ଝାରସୁଗୁଡ଼ା ଭାରତୀୟ ରେଲୱେର ଅତି ମହତ୍ୱପୂର୍ଣ୍ଣ ସ୍ଥାନ। ଏହି ଜାଗାରେ ତିନୋଟି ଡିଭିଜନର ଜଙ୍କସନ୍ ଅଛି। ସେଥିପାଇଁ ଏଇ ଏରିଆରେ ବହୁତ କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟ ଆଉ ଭବିଷ୍ୟତରେ କରିବାର ଅଛି, ଆଗାମୀ ଦିନରେ କରିବାର ଅଛି। କେମିତି ତିନୋଟି ଜୋନ୍ର ଇଣ୍ଟିଗ୍ରେଟେଡ୍ ଅପରେସନ୍ ହେଇପାରିବ, ସୋ that ଲୋକଙ୍କର ଯାହା ସୁବିଧା ଅସୁବିଧା ଥାଏ, ଟ୍ରେନ୍ସର ଡିଟେନସନ୍ ଥାଏ, ସେଟାକୁ କେମିତି କମାଇ ପାରିବା। ତତ୍ସହିତ ଷ୍ଟେସନ୍ସର ମଡର୍ଣ୍ଣାଇଜେସନ୍, ସଫା ସଫାଇ, କେମିତି ଲୋକଙ୍କର ୱେଟିଂ ଏରିଆ ପାଇଁ, ସମସ୍ତଙ୍କର ପ୍ୟାସେଞ୍ଜର ମାନଙ୍କର ୱେଟିଂ ଏରିଆ ପାଇଁ କେମିତି ସୁବିଧା ବଢ଼ିବ, ସେଟା ଦେଖ।
Green Chili is the right place for you. Try our specialty lip smacking biryani and tandoor only at Green Chilies, Kali Mandir Road, Jharsuguda. Visit with your family, friends and loved ones.